ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ରାଜ୍ୟ ରାଜନୀତିରେ ଚାଲିଛି କଣ? ଏଇ ଯୋଉ ହାଇ ଡ୍ରାମା ଚାଲିଛି, ତ ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ଇଏ କଂଗ୍ରେସ ପାଇଁ ଲାଭ ନା କ୍ଷତି?
କଂଗ୍ରେସ ପାଇଁ ଲାଭ ହଉଛି, କାରଣ ବହୁତ ଦିନ ଧରି କଂଗ୍ରେସ ପାର୍ଟି କିଛି କରିପାରୁନଥିଲା। ସେଠି ମୁଖିଆ ତାଙ୍କର ନଥିଲେ, କଂଗ୍ରେସ ଇରେଲିଭାଣ୍ଟ, ଅପ୍ରାସଙ୍ଗିକ ହେଇଗଲା ବୋଲି ବହୁତ ଲୋକ କହୁଥିଲେ। ମତେ ଲାଗୁଛି କଂଗ୍ରେସ ପ୍ରାସଙ୍ଗିକ ହବା ପାଇଁ, ରେଲିଭାଣ୍ଟ ବନିବା ପାଇଁ ବିଜେପି ଗୋଟେ ରାସ୍ତା ଛାଡିଦେଲା। କାରଣ ମତେ ଲାଗୁଛି ଯେ ଏ ସବୁ ଇସ୍ୟୁକୁ ଆଉ ଟିକେ ବାଟରେ ହ୍ୟାଣ୍ଡେଲ କରାଯାଇ ପାରିଥାନ୍ତା, ଆଉ ଏଇ ବିନା ସସ୍ପେନସନରେ ମଧ୍ୟ କାମ କରାଯାଇ ପାରିଥାନ୍ତା। ଏଇ ଇସ୍ୟୁକୁ ଆଉ କଂଗ୍ରେସକୁ ଆମେ ରେଲିଭାଣ୍ଟ କରିବା ପାଇଁ ଗୋଟେ ସୁଯୋଗ ଦେଲେ, ଏଭଳି ସୁଯୋଗ ନ ଦେଇଥିଲେ ଭଲ ହେଇଥାନ୍ତା। ଆଉ ବିନା ସସ୍ପେନସନରେ ମଧ୍ୟ କାମ ବିଧାନସଭା ଚାଲି ପାରିଥାନ୍ତା। ଏଇ ଯୋଉ ଗୋଟେ କଥା ମତେ ଲାଗୁଛି, ଏଇ ଯୋଉ କର୍ଣ୍ଣାଟକରେ ଆପଣ ଯୋଉ ଦେଖିବେ ଯେ କର୍ଣ୍ଣାଟକରେ 18 ଜଣ ବିଜେପି ବିଧାୟକ 6 ମାସ ପାଇଁ ସସ୍ପେଣ୍ଡ ହେଇଛନ୍ତି। ତ ଓଡିଶାରେ 7 ଦିନ ପାଇଁ 14 ଜଣ ବିଧାୟକ ସସ୍ପେଣ୍ଡ ହେଲେ। ତ ଦେଶର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ବିଧାୟକ ମାନଙ୍କର ଆଚରଣ, ସବୁ ପାର୍ଟିର ବିଧାୟକଙ୍କର ଆଚରଣ ପ୍ରାୟ ସମାନ। ଏ ଯୋଉ ଆଟେନସନ ଡେଫିସିଟ ବର୍ତ୍ତମାନ ସମୟରେ ରହିଛି, ଆପଣ ଯେତେବେଳେ ସ୍ୱାଗତିକା ସୋସିଆଲ ମିଡିଆ ଦେଖୁଛନ୍ତି, ସେଠି ଆପଣ ଦେଖିବେ ଓଡିଶାରେ ପଲିଟିକ୍ସ, ପଲିସି, ଗଭର୍ଣ୍ଣମେଣ୍ଟର ନୀତି ଆଉ କଣ ଚାଲିଛି ଏ ସମ୍ପର୍କରେ ବେଶୀ ଲୋକଙ୍କର ଇଣ୍ଟରେଷ୍ଟ ନଥାଏ। ଆପଣ ଦେଖିବେ ଓଡିଶାରେ ବର୍ତ୍ତମାନ କିଛି ଷ୍ଟାର ଆପଣ ଦେଖୁଛନ୍ତି, ମୁଁ ସେମାନଙ୍କ ନାଁ କହିବାକୁ ଚାହିଁବିନି, ସେମାନେ ଯେତେବେଳେ ଗୋଟେ ଭିଡିଓ ଆପଣ ପକଉଛନ୍ତି ସେମାନଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ସେଇ ତୁଳନାରେ ଆପଣ ଯଦି ଦେଖିବେ ପଲିଟିକାଲ ଲୋକଙ୍କୁ କମ ଲୋକ ଦେଖୁଛନ୍ତି। ତେଣୁ ଗୋଟେ ଆଟେନସନ ତିଆରି କରିବା ଗୋଟେ ରାଜନୀତିର ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଇଛି ଯେ ଲୋକଙ୍କ ଆଟେନସନକୁ କେମିତି ପଲିଟିକ୍ସ ଆଡକୁ ନବା। ତ ସେଇ କ୍ରମରେ କଂଗ୍ରେସ ସଫଳ ହେଇଛି ଯେ ରାଜନୀତିରେ ବେଳେ ବେଳେ ଏମିତି ଗୋଟେ ଗୋଟେ ଥିଏଟ୍ରିକାଲ ଆକ୍ସନର ଆବଶ୍ୟକତା ହୁଏ ଆଟେନସନ ଗ୍ରାବ କରିବା ପାଇଁ, ଲୋକଙ୍କ ଆଟେନସନ ଫେରି ପାଇବା ପାଇଁ। ସେଇ ଏକା ଘଟଣା ଘଟିଲା। ଆଉ ବିଜେପି ମତେ ଲାଗୁଛି ଓଡିଶାରେ ଗୋଟେ ସୁଯୋଗ ତିଆରି କରିଦେଲା କଂଗ୍ରେସ ପାଇଁ। ଆଉ ସବୁ ରାଜ୍ୟରେ ଆପଣ ଦେଖିବେ ବିଜେଡି, କଂଗ୍ରେସ, ବିଜେପି, ଆପଣ ଆକ୍ରସ୍ ଦି କଣ୍ଟ୍ରି ଦେଖନ୍ତୁ, ଓଡିଶା ଦେଖନ୍ତୁ, ବିରୋଧୀ ଦଳ ସମାନ ଢଙ୍ଗରେ ପ୍ରୋଟେଷ୍ଟ କରୁଛି ଚାରିଆଡେ। ତେଣୁ ମୁଁ ଟିକେ ସିଓର ନୁହେଁ ଯେ ପ୍ରକୃତରେ ଏ ସବୁ ଯୋଉ ନାରାବାଜି, ସ୍ଲୋଗାନ, ସସ୍ପେନସନ।
ସାଧାରଣତଃ ବିଧାୟକ ମାନେ ମନୋରଞ୍ଜନ ବାବୁ ହେଉଛନ୍ତି ଜନତାଙ୍କ ସ୍ୱର, ଜନତା ତାଙ୍କୁ ନିର୍ବାଚିତ କରାନ୍ତି, ଗଣତନ୍ତ୍ରଙ୍କ ମନ୍ଦିରକୁ ପଠାନ୍ତି। କିନ୍ତୁ ପ୍ରତିବାଦର ତରିକା ଇଏ ଟିକେ ଭିନ୍ନ ହୋଇଗଲା କି? ଘଣ୍ଟା ଘଣ୍ଟା ବଜାଇବା, ତୁରି ବଜାଇବା, ହୁଇସିଲ ମାରିବା, ପ୍ରତିବାଦ କରିବା, ତ ଆର ଗୋଟେ କିଛି ବିକଳ୍ପ ରହିଥିଲା କି? ଏବଂ ଆପଣ କଣ ଭାବୁଛନ୍ତି ଯୋଉ କଥା କୁହାଯାଉଛି କି କର୍ଣ୍ଣାଟକର ଯୋଉ ଘଟଣା ଘଟିଲା, ଇଏ କର୍ଣ୍ଣାଟକର ପ୍ରତିଫଳନ ଓଡ଼ିଶାରେ, ଆପଣ ସାର୍ ଏକମତ ହେବେ କି?
ଦେଖନ୍ତୁ, କର୍ଣ୍ଣାଟକରେ ସେ ଏକା ଘଟଣା ଘଟିଛି, ଆପଣ ଦେଖିବେ ଭାରତ ବର୍ଷର ସବୁ ଷ୍ଟେଟରେ ଏଇ ଘଟଣା ସବୁ ଘଟୁଛି। ତେଣୁ ଏଥିରେ ମତେ ଯଦି ଆପଣ କହିବେ, ମତେ ଏତେ କିଛି ଆଶ୍ଚର୍ଯ୍ୟ କରୁନି, କାରଣ କଂଗ୍ରେସରେ ନୂଆ ମୁଖିଆ ଆସିଛନ୍ତି, ସେମାନେ ଟିକେ ଆଗକୁ ଯାଇକରି ଆଗ୍ରେସିଭ ଢଙ୍ଗରେ ଏଇଭଳି କାମ କରିବେ। କିନ୍ତୁ ଏଠି ଟିକେ କେୟାରଫୁଲି ଫ୍ଲୋର ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ଥିଲା। ଯେ ବର୍ତ୍ତମାନ କଥା ହଉଛି ଯଦି ଆପଣ ମିଡିଆ ସ୍ପେସ୍ କଂଗ୍ରେସକୁ ଦେଇଦେବେ ତାହେଲେ କଂଗ୍ରେସ ଲାଭବାନ ହବ। କଂଗ୍ରେସ ଲାଭବାନ ହେଲା ଯେ ପାର୍ଟି ଗୋଟେ ନୂଆ ସଞ୍ଜୀବନୀ ପାଇଲା, ଗୋଟେ ଇସ୍ୟୁ ପାଇଗଲା। ଏବଂ ଆପଣ ଦେଖିବେ ଏଣ୍ଟାୟାର ଟିଭି ଚ୍ୟାନେଲ, ଇନକ୍ଲୁଡିଂ ଆପଣଙ୍କ ଟିଭି ଚ୍ୟାନେଲ କଣ ଦେଖାଉଛି? ତାରା ବାହିନୀପତିଙ୍କ ବାଇଟ୍ ଦେଖାଉଛି, ରମେଶ ଜେନା ଆନ୍ଦୋଳନରେ ବସିଛନ୍ତି ଦେଖାଉଛନ୍ତି ଆପଣମାନେ। ଆଉ କଣ ଦେଖାଉଛନ୍ତି ଯେ ସାଂସଦ ଉଲାକା ଭିତରକୁ ପଶୁଛନ୍ତି, ତାଙ୍କର ପୋଲିସ ସାଙ୍ଗରେ ଧସ୍ତାଧସ୍ତି ହଉଛି। ଯୋଉ ଆପଣମାନଙ୍କର ରିପୋର୍ଟର ମାନେ ଅଛନ୍ତି, ସେମାନେ କେତେ ଇମୋସନାଲ ଟୋନରେ କହୁଛନ୍ତି ଏଭଳି ଗୋଟେ ଘଟଣା ଘଟିଗଲା। ଏ ତ ଗୋଟେ ମିଡିଆ ସ୍ପେସ୍, ଏଇଥିପାଇଁ ତ କଂଗ୍ରେସ ଆନ୍ଦୋଳନ କରୁଥିଲା ନା। ଯୋଉ ଷ୍ଟ୍ରାଟେଜି କଂଗ୍ରେସ ନଉଥିଲା ସେଥିରେ ସେ ସଫଳ ହେଲା। ଗୋଟେ ମିଡିଆର ଆଟେନସନକୁ ନିଜ ପାଖକୁ ନବାରେ କଂଗ୍ରେସ ସଫଳ ହେଲା। ଗଣତନ୍ତ୍ର ତ ଏଇଆ ଭାରତ ବର୍ଷରେ ଯେ କେତେ ଲୋକ ଆପଣଙ୍କ କଥାକୁ ଶୁଣୁଛନ୍ତି, ଦେଖୁଛନ୍ତି। ସେଇ ଥିଏଟ୍ରିକାଲ ଆକ୍ସନ ପାଇଁ ଆପଣ ଦେଖିବେ କାଲି ରାତିରୁ ଆଜି ଭିତରେ ମୁଁ ଯୋଉ ଭିଡିଓ ସବୁ ଦେଖୁଥିଲି, ଆପଣ ମଧ୍ୟ ଦେଖୁଥିବେ ଯେ କେମିତି ରାମ ନାମ ସତ୍ୟ ହେ କଂଗ୍ରେସର ନେତାମାନେ କରୁଛନ୍ତି। ମାନସ ଚୌଧୁରୀ ତାଙ୍କ ନେତା ବହୁତ ଇନୋଭେଟିଭ ଢଙ୍ଗରେ ସେ ପ୍ରଚାର କରୁଛନ୍ତି, କଂଗ୍ରେସର କଥାକୁ ପହଞ୍ଚଉଛନ୍ତି।
ତେଣୁ ଏ ସବୁ କଥାକୁ ଯଦି ଆପଣ ଦେଖିବେ,
ମନୋରଞ୍ଜନ ବାବୁ, 25 ବର୍ଷ ଧରିକି ଆମେ ଦେଖିଛୁ କଂଗ୍ରେସ ଅନେକ ପ୍ରତିବାଦ କରିଛି, କିନ୍ତୁ ଏଥର ପ୍ରତିବାଦ ଆମେ ଟିକେ ଆଗ୍ରେସିଭ ମୁଡରେ ଦେଖିବାକୁ ପାଇଲୁ କି ପ୍ରଥମ ଥର? ଏବଂ ଆସନ୍ତାକାଲି ବିଧାନସଭା ଘେରାଉ ରହିଛି, ଆପଣ ଭାବୁଛନ୍ତି କି ବରିଷ୍ଠ ସାମ୍ବାଦିକ ଭାବରେ ଓଡ଼ିଶାରେ ମୁଣ୍ଡ ଟେକିବ କଂଗ୍ରେସ, ଏ ବିପ୍ଳବର ଗୋଟେ ପ୍ରଭାବ ପଡ଼ିବ, ଗ୍ରାଉଣ୍ଡ ଲେଭେଲକୁ ଯିବ?
ଦେଖନ୍ତୁ, ଆପଣ କହୁଥିଲେ ଯେ 25 ବର୍ଷ ହବ କଣ ଚାଲିଥିଲା, ଏବେ କଣ ନୂଆ କଥା ହେଲା। ମୁଁ ଗୋଟିଏ ନୂଆ କଥା ଦେଖୁଛି। ସେ ନୂଆ କଥା ହେଉଛି ଯେ ବିଜୁ ଜନତା ଦଳ ସମୟରେ ଏମାନେ ଫ୍ଲୋର ମ୍ୟାନେଜମେଣ୍ଟ ଭଲ ଭାବରେ କରୁଥିଲେ, ଆନ୍ଦୋଳନ କରେଇ ଦଉନଥିଲେ। ଇଣ୍ଡିଭିଜୁଆଲି ବିଜୁ ଜନତା ଦଳ ସରକାର ସମୟରେ ଆପଣ ଦେଖିବେ, ବିଧାୟକ ମାନଙ୍କୁ ସେମାନେ କଣ୍ଟାକ୍ଟ କରୁଥିଲେ, ବିଭିନ୍ନ ବାଟରେ ବିଧାୟକ ମାନଙ୍କୁ ସନ୍ତୁଷ୍ଟ କରାଯାଉଥିଲା, ବଡ ଧରଣର ଗଣ୍ଡଗୋଳ ହେଇପାରୁନଥିଲା। ଏଭଳିକି ନବୀନ ବାବୁ ବିଧାନସଭାକୁ ନ ଆସିଲେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଗୋଟିଏ ଯେମିତି ବିଧାୟକ ମାନଙ୍କର ମନୋଭାବ ଥିଲା ଭଳିଆ ମୁଁ ଲକ୍ଷ୍ୟ କରିଛି। ଆଜିର ଦିନରେ ନୂଆ ସରକାର ଆସିଛି ଏବଂ ଜାତୀୟ ସ୍ତରକୁ ଯଦି ଆପଣ ଦେଖିବେ, କଂଗ୍ରେସ ଆଉ ବିଜେପି ଭିତରେ ବଡ ଧରଣର ଫାଇଟ୍ ଚାଲିଛି। ସେଇ କ୍ରମରେ ଫ୍ଲୋର ମ୍ୟାନେଜମେଣ୍ଟ କରିବା ସମ୍ଭବପର ହେଇପାରୁନାହିଁ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମନୋରଞ୍ଜନ ବାବୁ କି କଂଗ୍ରେସ ପାଇଁ ଗୋଟେ।
ଯୋଉଥିପାଇଁ କଂଗ୍ରେସକୁ